ପୃଥକ ପୃଥକ ଚୋରି ମାମଲାରେ 6 ଜଣଙ୍କୁ ଗିରଫ କରିଛି ହିଞ୍ଜିଳି ପୋଲିସ। ସେମାନଙ୍କଠାରୁ ଚୋରି ସାମଗ୍ରୀ, ଲାପଟପ୍, ପ୍ରିଣ୍ଟର ଆଦି ଜବତ ହୋଇଛି। ଗତ ମାସ ବଡ଼ଖଣ୍ଡି ଆର୍ଆଇ ଅଫିସରୁ ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଚୋରି ନେଇ ରାଜସ୍ୱ ନିରୀକ୍ଷକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ଚୋରି କରିଥିବା ଦୁଇ ଯୁବକଙ୍କୁ ପୋଲିସ ଉଠାଇ ଆଣି ଅଟକ ରଖି ପଚରାଉଚରା କରିଥିଲା। ପୋଲିସର ଜେରା ବେଳେ ଶେରଗଡ଼ ଥାନା ଅଧୀନ ଏକ ସ୍କୁଲ ଏବଂ ଆର୍ଆଇ ଅଫିସ ଚୋରି ମାମଲାରେ ସମ୍ପୃକ୍ତ ଥିବା ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 488 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ମାନେ ମିଶି ଦୁଇ ଜଣ ଲୋକଙ୍କୁ କାବୁ କରିଥିଲେ। ସେ ଦୁଇ ଜଣଙ୍କ ନାଁ ଥିଲା କାହ୍ନୁଚରଣ ସାହୁ ଆଉ ଦୟାନିଧି ପାଣିଗ୍ରାହୀ। ଏମାନଙ୍କୁ ଧରିଲା ପରେ, ଏମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଏମାନେ ଏଇ ମାମଲାରେ ସମ୍ପୃକ୍ତ ଥିବାର ସ୍ୱୀକାର କରିଥିଲେ। ତା ସହିତ ଏମାନେ ଅନ୍ୟ ଆମର ଧନନ୍ତର ଆର୍ଆଇ ଅଫିସ୍, ପାଣ୍ଡିଆଝୋଳି ଆର୍ଆଇ ଅଫିସ୍ ଏବଂ ଖାସପା ସ୍କୁଲରୁ ମଧ୍ୟ ଚୋରି କରିଥିବାର କହିଥିଲେ ଏବଂ କିଛି ମୋଟର, ପାଣି ମୋଟର ମଧ୍ୟ ଏମାନେ ଚୋରି କରିଥିବାର ମାନିଥିଲେ।